ନମସ୍କାର, ମୁଁ ଋଷି ପଟ୍ଟନାୟକ। ମୁଁ ରାକେଟ ସିନେମାରେ ବହୁତ ବଡ଼ କ୍ୟାରେକ୍ଟର କରୁନି କି ବହୁତ ଛୋଟ ବି କରୁନି। ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି, ସେଇଟା ଭାରି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଯଦି ବା ସବୁବେଳେ କମେଡ଼ି କରୁଥିଲି, ଭିଲିଆନ କରୁଥିଲି, ଏବେ ଗୋଟେ ଅଲଗା ପ୍ରକାର ଭୂମିକାରେ ଆସିବି। ମୁଁ ଏଥିରେ ଚିତ୍ରକର ଭୂମିକାରେ ଆସିବି, ମାନେ ପୋର୍ଟ୍ରେଟ୍ ଯେଉଁ କରନ୍ତି। ପୋଲିସ ଷ୍ଟେସନରେ ବହୁତ ଲୋକ ଆସନ୍ତି, କୁହନ୍ତି ଯେ ମୁଁ ତାକୁ ଦେଖିଥିଲି, ୟାକୁ ଦେଖିଥିଲି। କିନ୍ତୁ ଏଇଠି ଯେତେବେଳେ ଆସିକି ଗୋଟେ ଚା ବିକୁଥିବା ପିଲାଟା କହିଛି ଯେ ମୁଁ ସେ ଲୋକଟାକୁ ଦେଖିଛି, ତାର ସେ ଯେଉଁ ଭଳିଆ ବ୍ୟାଖ୍ୟା କରିଛି, ମୁଁ ଚିତ୍ର କରୁଛି। କରୁ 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 ଭିଲିଆନର ଚିତ୍ର ମୁଁ କରିଦେଇଛି। ତାପରେ ମୋ ଅବସ୍ଥା ଯାହା ହେଉଥିବ ଭାବୁଥିବେ। ଏକ୍ଜାକ୍ଟଲି, ଅର୍ଚ୍ଚନା ମୋତେ ଛାଡ଼ୁନି, ମୋତେ ଅର୍ଚ୍ଚିତା ମୋତେ ଛାଡ଼ୁନି। କାହିଁକି ସେ ସେଠି ଘର ଭଙ୍ଗା ହେଲେ ଏଠି ଘର ଭାଙ୍ଗିନି। ଏଠି ମୁଁ ପୋଲିସକୁ ହେଲ୍ପ କଲି ଯେ ମୁଁ ଆଙ୍କିବା ଭିତରେ ସେ ଭିଲିଆନର ଫଟୋ ଆଙ୍କି ହେଇଯାଇଛି। ଆଙ୍କି ହେଲା ପରେ ମୋର ଅବସ୍ଥା ଯାହା ହେଉଥିବ, ପ୍ୟାଣ୍ଟର ଅବସ୍ଥା ବି ଯାହା ଥିବ ଜାଣିପାରିବ ଦେଖିକି। ମୁଁ ଆକ୍ଚୁଆଲି ଡ୍ରଇଂରେ 100ରୁ 2 ପାଇଛି ସବୁବେଳେ ଲାଇଫରେ, ଆଉ ଏଠି ମୁଁ କିନ୍ତୁ ଡ୍ରଇଂରେ 100ରୁ 100 ପାଇଛି। ତେଣୁ ରାକେଟରେ, ଇଏ ରାକେଟରେ ମୁଁ ସାମିଲ ନାହିଁ। ଏ ରାକେଟର ଯଦି କିଏ ପର୍ଦ୍ଦାଫାଶ କରୁଛି, ଯେହେତୁ ପୋଲିସକୁ ନେଇକି ଏ ଷ୍ଟୋରି ହେଇଛି, ଦୁଷ୍ମନ୍ତ, ନମ୍ରତା ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ସଂଗ୍ରାମ ଭାଇ ଆମର ହେଉଛନ୍ତି ଡିରେକ୍ଟର, ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏଇ ଚିତ୍ରକର ଭୂମିକାଟା ସତରେ ମୋତେ ଗୋଟେ ଚେଞ୍ଜେସ୍ ଆଣିଛି। ଆଉ ମୁଁ ଏ ଚିତ୍ରକର ଭୂମିକାରେ ଏବେ ସଂଗ୍ରାମ ଭାଇଙ୍କୁ କହୁଥିଲି ଯେ ମୁଁ ଏବେ ଚିତ୍ରକର ଭଳିଆ ଚୁଟି ରଖିବି, ହେଲା କରିକି ଗୋଟେ ବନେଇବି। ତେଣୁ ସପରିବାର ଆସନ୍ତୁ। ନିଛକ କାହାଣୀ, ଗୋଟେ ରାକେଟ, ଆମେ ପୋଲିସ ଉପରେ ଦେଖୁଛେ। ତେଣୁ ସମସ୍ତେ ପରିବାର ସହିତ ଏ ସିନେମାକୁ ଦେଖିବା।